ମୁଁ ଜାଣିଛି ବୋଉ, ମାମୁଁ ବହୁତ କିଛି କରିଥିଲେ, ହେଲେ ନନ୍ଦିନୀର ଏମ୍ପ୍ଲୟି ମାନୁଆଲକୁ ନେଇ ମାମୁଁ ଯାହା ବି ସବୁ କହିଲେ, ତାପରେ ସେମାନଙ୍କୁ ହୁଏତ ଲାଗିଲା ଯେ ଏ ବାହାଘର ପଛରେ ଆମର କିଛି ସ୍ୱାର୍ଥ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଏମ୍ପ୍ଲୟି ମାନୁଆଲର ନିୟମ ବଦଳାଇବା ପାଇଁକା ବିରାଜ ସାର୍ଙ୍କୁ ବାଧ୍ୟ କରିବାର ନଥିଲା, ସେଇଠି ହିଁ ଆମର ଭୁଲ ହେଇଗଲା।
ଚୁପ୍ କର ରୂପାଲି, ଭୁଲ ଠିକର ହିସାବ ତୁ ମତେ ଶିଖାନି। ମୁଁ କ'ଣ କରୁଥିଲି ସେ କଥା ମୁଁ ଭଲ ଭାବରେ ଜାଣିଛି।
ଦେଖ ମାମୁଁ, ତୁମେ ରାଗ ପଛେ, ହେଲେ ମୁଁ ଯାହା କହୁଛି ସେଇଟା ହିଁ ସତ।
ବାସ୍ ରୂପାଲି, ମୁଁ ଏ ବିଷୟରେ ତୋ ପାଟିରୁ ଆଉ ଗୋଟେ ପଦ ବି କଥା ଶୁଣିବାକୁ ଚାହେଁନି। ତା ଛଡ଼ା ତୋ ମାମୁଁ ତ ତାଙ୍କୁ କିଛି ଭୁଲ କଥା କହିନାହାନ୍ତି। ଏଇ ଛୋଟ କଥାକୁ ନେଇ ବାହାଘର ପରେ କିଛି ଅସୁବିଧା ନ ହଉ, ସେଥିପାଇଁ ଆମେ ଆକୁ ସମାଧାନ କରିଦେବାକୁ ଚାହିଁଥିଲୁ। ହେଲେ ସେମାନଙ୍କୁ ଭଲ କଥାଟା ଖରାପ ଲାଗିଲା। ତା ଛଡ଼ା ବିରାଜ ସାର୍ ଏମିତି ହଠାତ୍ ନିୟମ କାହିଁ କଲେ? କାହିଁ ତାଙ୍କର ତ ଆଗରୁ ସେମିତି କିଛି ନିୟମ ନଥିଲା। ହେଲେ ଏବେ ଆମେ ନନ୍ଦିନୀକୁ ବୋହୂ କଲା ବେଳକୁ ତାଙ୍କର ନିୟମ ସବୁ ବଦଳିଗଲା। ତତେ ବି ସାବଧାନ କରିଦଉଛି ରୂପାଲି, ତୁ ନନ୍ଦିନୀ କି ତା ପରିବାର ସହିତ ମିଳାମିଶା କରିବା ବନ୍ଦ କର। ଭାଇ, ତମେ ରୂପାଲି କଥା ଜମା ଧରିବନି, ସେ କିଛି ଜାଣିପାରୁନି, ସେଇଥିପାଇଁ ଏମିତି କହିଗଲା। ହେଲେ ଭାଇ, ମୋ ମନରେ କିଛିଟା କଥା ଚାଲିଛି।
କି କଥା?
ନନ୍ଦିନୀ ଆଉ ତା ପରିବାରକୁ ବିରାଜ ବାବୁ କାହିଁ ଏତେ ସାହାଯ୍ୟ କରୁଛନ୍ତି? ତାଙ୍କ ଅଫିସର କର୍ମଚାରୀମାନଙ୍କୁ ସିଏ ତ ଏତେ ସାହାଯ୍ୟ କରୁନଥିବେ ନା, ହେଲେ ନନ୍ଦିନୀ ପାଇଁ ତାଙ୍କ ମନରେ ଏତେ ଦରଦ କଣ ପାଇଁ? ଆଉ ଗୋଟେ କଥା ଭାଇ, ବିରାଜ ବାବୁ ନନ୍ଦିନୀର ବାହାଘର ବାହାନାରେ ଏଠି ଏତେ ସମୟ ବିତଉଥିଲେ, ସେ ସମୟରେ ଅଫିସର କାମଧନ୍ଦା କିଏ ବୁଝୁଥିଲା?
ତୁ ଠିକ ପ୍ରଶ୍ନ ପଚାରୁଛୁ ରଞ୍ଜନା। ମତେ ଏ ବିଷୟରେ ଖବର ନେବାକୁ ହବ, ଆଉ ମୁଁ ଖୁବ୍ ଜଲ୍ଦି ଏ ପ୍ରଶ୍ନର ଉତ୍ତର ଖୋଜି ନେବି।
Yes sir.
ସେ ପ୍ରେଜେଣ୍ଟେସନଟା ଦିଅ ଯୋଉଟା ଦିଆ ହେଇଥିଲା କରିବା ପାଇଁ।
Sir, it is almost done. ଆଉ ଅଧଘଣ୍ଟା ଲାଗିବ।
What? Almost done? ଆହୁରି ଅଧଘଣ୍ଟା ଲାଗିବ? କାହିଁକି? କେତେ ଦିନ ତଳେ ଦିଆ ହେଇଥିଲା ଏଇଟା? ମୁଁ ଜାଣିଛି ଏଇଟା 3 ଦିନ ତଳେ ତମକୁ ଆସାଇନ୍ କରାହେଇଥିଲା, ଏପର୍ଯ୍ୟନ୍ତ କାହିଁକି ହେଇନି ଏଇଟା?
Sorry sir.
What sorry? ସରିରେ କାମ ହେଇଯିବ ଏଥିରେ? What is this, Twinkle? ହଁ,
Sorry sir.
Again sorry. 3 ଦିନ ହେଲା ତାଙ୍କୁ ଆସାଇନ୍ କରାହେଇଛି ସେ ପ୍ରେଜେଣ୍ଟେସନ ରେଡି କରିବା ପାଇଁ, କାହିଁକି ହେଇନି ଏପର୍ଯ୍ୟନ୍ତ? And you are supposed to follow up. କରିଛ ଫଲୋ ଅପ୍ ତାକୁ? This is bad. କାହା ଫୋନ୍? ନନ୍ଦିନୀ, ଅଫିସରେ ଏଣ୍ଟ୍ରି କଲାବେଳେ ସେଇଠି ଲେଖା ହେଇଛି ଅଫିସ ଏଣ୍ଟ୍ରି କରିବା ଆଗରୁ ଫୋନକୁ ସାଇଲେଣ୍ଟ ରଖିବ। ଏଇଟା ଅଫିସ ନା କ'ଣ ଏଇଟା? ହଁ, କାହିଁ ଫୋନ ସାଇଲେଣ୍ଟ ହେଇନି?
Sorry sir.
Again sorry sir. ଏଠି ଖାଲି ସରିରେ କାମ ଚାଲିବ, ଏଠି କାମ କେହି କରିବେନି। ପ୍ରିଣ୍ଟ ଆଉଟ୍ ଆସିଯାଇଛି ନା? Sorry sir, again sorry sir.
Sir, ମୁଁ ଆପଣଙ୍କ ପାଇଁ ଚା ନେଇକି ଯାଉଥିଲି।
ଆରେ ମୋ ପାଇଁ ଚା ଆଣିଲେ କ'ଣ ହବ? ପ୍ରିଣ୍ଟ ଆଉଟ୍ କିଏ ଆଣିବ? ଚା ନନ୍ଦିନୀକୁ ଦେଇଦିଅ, ସେ ରୁମକୁ ନେଇ ଆସିବେ। ତମେ ଯାଅ, ପ୍ରିଣ୍ଟ ଆଉଟ୍ ନେଇକି ଆସ। Sorry sir.
ଲିଙ୍କାବୁ, ଆଜି ଯାହା ହେଲା ସେଗୁଡ଼ା ସବୁ ସତ ତ? ନୋ, I mean ମୁଁ ସ୍ୱପ୍ନ ଦେଖୁନି ତ? ଆପଣ ମୋତେ ଟିକେ ପିଞ୍ଚ କଲେ, ପିଞ୍ଚ ପିଞ୍ଚ କରନ୍ତୁ। ହଁ ଲିଙ୍କାବୁ, ମୁଁ ବହୁତ ଖୁସି ସେଗୁଡ଼ା ସ୍ୱପ୍ନ ନୁହଁ, ଏଗୁଡ଼ା ସତ। ମାନେ ଆପଣ ବି ସେଇଆ ଦେଖିଲେ ଯାହା ମୁଁ ଦେଖିଲି। ଆଜି ସମସ୍ତଙ୍କ ସାମ୍ନାରେ ବିରାଜ ସାର୍ ନନ୍ଦିନୀକୁ ଗାଳି କଲେ, ଏତେ ରାଗିଲେ। ମତେ ଆଜି କେତେ ଭଲ, କେତେ ଭଲ ଫିଲ୍ ହଉଛି, I କାଣ୍ଟ ଏକ୍ସପ୍ଲେନ୍ ଲିଙ୍କାବୁ।
ଶାନ୍ତି ମିଳିଲା ମୋତେ। ବହୁତ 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 ଖୁସି ମୁଁ।
ନାଇଁ ଟ୍ୱିଙ୍କଲ, ଏତେ ଛୋଟ କଥାରେ ଏତେ ବେଶୀ ଖୁସି ହେଇଯାଅନି, କାହିଁକିନା ତମେ ଆଜି ଯେଉଁ ସାର୍ଙ୍କର ରାଗ ଦେଖିଲ ଏଇଟା କିଛି ନୁହଁ। ପ୍ରକୃତ ରାଗ ତମକୁ ଦେଖିଲଣି
ଆଉ ମାନେ?
ମାନେ ଏଇଟା ଟିକେ ଅଲଗା ଟ୍ୱିଙ୍କଲ। ସାର୍ଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଜି ସିଏ ନନ୍ଦିନୀ ଉପରେ ରାଗୁଥିଲେ ସତ, କିନ୍ତୁ କଷ୍ଟଟା ନନ୍ଦିନୀ ପାଉନଥିଲା, ସାର୍ ନିଜେ ପାଉଥିଲେ। ନନ୍ଦିନୀକି ମାନିବାକୁ ପଡ଼ିବ, କିଛି ନକରି ନକରି ବହୁତ କିଛି କରିଦେଉଛି। ଶେଷରେ ସେ ବିରାଟ ସାର୍ଙ୍କୁ ବି ଟେନସନ୍ ଦେଇଦେଲା। ତା ଭିତରେ କିଛି ଗୋଟେ ସ୍ପେଶାଲ କ୍ୱାଲିଟି ଅଛି ନା।
May I come in, sir?
Come in.
Sir, ଆପଣଙ୍କ ଚା ପିଇ ନିଅନ୍ତୁ।
Excuse me. ତୁମକୁ ମୁଁ କହିଲି ଏଠୁ ଯିବା ପାଇଁ? ହଁ, ଏଟା ମୋ ଅଫିସ, ଏଠି ମୋ ବିନା ପରମିଶନରେ କୌଣସି କାମ ହୁଏନି। ଚିନି ପକେଇଛ? 2 ଚାମଚ।
କିନ୍ତୁ ସାର୍।
କ'ଣ କିନ୍ତୁ ସାର୍? କହିଲି ନା ଚାରେ ଚିନି ପକାଇ ଉଠି ଯାଅ।
ସାର୍। FM?
ଆଜ୍ଞା ମ୍ୟାଡ଼ାମ୍।
FM ସାର୍ଙ୍କ ପାଖକୁ ଇଏ କ'ଣ ନେଇକି ଯାଉଛ?
ମ୍ୟାଡ଼ାମ୍, ଇଏ ସାର୍ଙ୍କ ମେଡ଼ିସିନ।
କୋଉ ମେଡିସିନ?
ମ୍ୟାଡ଼ାମ୍, ସାର୍ଙ୍କୁ ଡାଇବେଟିସ୍ ଅଛି ତ ସେଇଥିପାଇଁ।
ସାର୍ଙ୍କର ଡାଇବେଟିସ୍ ଅଛି? କିନ୍ତୁ ମୁଁ ତ ଏବେ
କ'ଣ ହେଲା ମ୍ୟାଡ଼ାମ୍, ଆପଣ ଏମିତି ହଠାତ୍ ବ୍ୟସ୍ତ ହୋଇପଡ଼ିଲେ ଯେ?
ନାଇଁ, କିଛି ନାହିଁ। ସେ ଟ୍ରେଟା ମୋତେ ଦେଇଦିଅ, ମୁଁ ସାର୍ଙ୍କୁ ଦେଇଦେବି।
ଠିକ୍ ଅଛି ମ୍ୟାଡ଼ାମ୍।
ଆପଣଙ୍କ diabetes medicine. I am sorry sir, ମୁଁ ଜାଣିନଥିଲି ଆପଣଙ୍କର ସୁଗର ପ୍ରୋବ୍ଲେମ୍ ଅଛି।
ତମେ ମୋ ବିଷୟରେ କ'ଣ ଜାଣିଛ? ହଁ, କ'ଣ ଜାଣିଛ ତମେ? ତମେ ମୋ ଇମୋସନ ବିଷୟରେ କେବେ ବୁଝିବାକୁ ଚେଷ୍ଟା କରିଛ? ମୋ ମନ କଥା କେବେ ଜାଣିବାକୁ ଚାହିଁଛ? ଏସବୁ କାହିଁକି ଜାଣିବ? ଆଉ ଜାଣିକି ବି ତମର କ'ଣ ଲାଭ? ହଁ, ତମେ ତ ବାସ୍ ସବୁବେଳେ ତମର ଇମୋସନ ନେଇକି ବ୍ୟସ୍ତ। ସାମ୍ନା ଲୋକ କ'ଣ ଭାବୁଛି, ସେ କ'ଣ ଚାହୁଁଛି, ଏସବୁ ବିଷୟରେ କେବେ ଥରଟେ ଚିନ୍ତା କରିଛ? କେବଳ ଜୀବନରେ ଭଲ ପାଇବାକୁ ହିଁ ସବୁକିଛି କୁହାଯାଏନି, ତା ଆଗରେ ବି ଆଉ କିଛି କଥା ଅଛି। ତ୍ୟାଗ, ସାକ୍ରିଫାଇସ୍। କାହିଁକି ନା ବେଳେବେଳେ ନିଜ ପାଇଁ ନ ଜିଇଁ ଅନ୍ୟ ପାଇଁ ବି ଜିଇବାକୁ ପଡ଼େ। ନିଜ କଥା ନ ବୁଝି ଅନ୍ୟର କଥା ବୁଝିବାକୁ ପଡ଼େ। ନିଜ ଖୁସି ନ ଦେଖି ଅନ୍ୟର ଖୁସିକୁ ବି ଦେଖିବା ପାଇଁ ପଡ଼େ। ଛାଡ଼, ତମେ ଏସବୁ କଥା ବୁଝିପାରିବନି।
Sir, medicine.
କହିଲେ ଦରକାର ନାହିଁ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ମେସେଜ କରିଥିଲି, ଆଜି ଆପଣ ଗୋଟେ ମିଟିଂ ଆରେଞ୍ଜ କରନ୍ତୁ। ଆମ ନୂଆ ପ୍ରୋଜେକ୍ଟର ଡକୁମେଣ୍ଟେସନ୍ କାମ କିଛି ସାରିଦେବା, ତାପରେ ସର୍ଭେ ପାଇଁ ବାହାରିବୁ।
ଆଜ୍ଞା, ମୁଁ ଆପଣଙ୍କ ମେସେଜ ପାଇଥିଲି। ମେସେଜ ପାଇଲା ପରେ ମୁଁ ବିରାଟ ସାର୍ଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କ ମିଟିଂ ଫିକ୍ସ କରିସାରିଛି ଅଲରେଡ଼ି।
ଧନ୍ୟବାଦ ମ୍ୟାଡ଼ାମ୍। ହେଲେ ନନ୍ଦିନୀ ମ୍ୟାଡ଼ାମ୍ ସେ ମିଟିଂରେ ରହିବେ ତ?
ସେ କଥାଟା ମୁଁ ଏବେ କହିପାରୁନି। I have to check.
ଦେଖନ୍ତୁ ମ୍ୟାଡ଼ାମ୍, ନନ୍ଦିନୀ ମ୍ୟାଡ଼ାମ୍ ଯଦି ଆଜି ମିଟିଂରେ ରହିବେ ତାହେଲେ ଆମେ ସମସ୍ତେ ଯିବୁ, ନହେଲେ ମିଟିଂର କିଛି ମୂଲ୍ୟ ରହିବନି। ସେଥିପାଇଁ ସେ ଯେବେ ଆଭେଲେବଲ୍ ରହିବେ ସେବେ ଆମେ ମିଟିଂ କରିବା।
ନା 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 ନା, ୱେଟ୍ ୱେଟ୍, ଆପଣ ମିଟିଂ ପୋଷ୍ଟପୋନ୍ କରନ୍ତୁନି। ମୁଁ ସାର୍ଙ୍କୁ ଅଲରେଡ଼ି କହିସାରିଛି, ଆପଣ ଏମିତି ପୋଷ୍ଟପୋନ୍ କରିପାରିବେନି।
ଠିକ୍ ଅଛି, କିନ୍ତୁ ନନ୍ଦିନୀ ମ୍ୟାଡ଼ାମ୍ ମିଟିଂରେ ରହିବେ ତ?
ଆଜ୍ଞା, ସିଏ ମିଟିଂରେ ରହିବେ।
ହଉ, ଆମେ କିଛି ସମୟ ପରେ ଅଫିସରେ ପହଞ୍ଚୁଛୁ।
ଆଜ୍ଞା, ଆସନ୍ତୁ।
କ'ଣ ହେଲା ଟ୍ୱିଙ୍କଲ୍ ମ୍ୟାଡ଼ାମ୍? ପାତ୍ର ସହିତ କଥା ହେଇ ପୁରା ରକ୍ତ ମୂର୍ଖା ଦେବୀ ଦୁର୍ଗା ପାଲଟି ଗଲେ ଯେ। ଆଜି କାହାର ବେଳା ଖରାପ ହେବାକୁ ଯାଉଛି କି?
ଲେଙ୍କା, ପ୍ଲିଜ୍ ମଜା କରିବା ବନ୍ଦ କରନ୍ତୁ। ଆପଣ ଠିକ୍ ଜାଣିଛନ୍ତି ପାତ୍ରବାବୁ ମୋତେ କ'ଣ କହିବେ।
କ'ଣ?
ସେ ମୋତେ ଏହା କହିଲେ ଯେ ମିଟିଂରେ ଯଦି ନନ୍ଦିନୀ ରହିବ ତାହେଲେ ହିଁ ଆମେ ମିଟିଂକୁ ଆସିବୁ, ଯଦି ସେ ନ ରହିବ ତାହେଲେ ଆମେ ଆସିବୁନି, ଆମେ ମିଟିଂ ପୋଷ୍ଟପୋନ୍ କରିଦେବୁ। How unfair is that?
କିନ୍ତୁ ହଠାତ୍ ମୁଁ ଗୋଟେ ଜିନିଷ ଦେଖିପାରୁଛି ଟ୍ୱିଙ୍କଲ।
କ'ଣ?
ତମ ଏ କ୍ୟାବିନରେ, ତମ ଚେୟାରରେ ନନ୍ଦିନୀ ବସିଛି।
ଲେଙ୍କାବାବୁ ପ୍ଲିଜ୍, ସେମିତି କେବେ ବି ହବନି। ସିଏ ମୋ ଚେୟାରରେ ବସିବ, ମୋ କ୍ୟାବିନରେ ବସିବ, ସେ କଥା ତ ବହୁତ ଦୂରର କଥା। ସିଏ ମୋ କ୍ୟାବିନକୁ ଆସିବା ପାଇଁ ବି ଡରିବ।
ହଉ, ସେ କଥା ସମୟ କହିବ। ମୁଁ ଖାଲି ଏତିକି କହିବି ଯେ ଯେପର୍ଯ୍ୟନ୍ତ ସମୟ ତମ ଫେଭରରେ ଅଛି, ସେ ପର୍ଯ୍ୟନ୍ତ ତମେ ତାର ଫାଇଦା ଉଠେଇ ଚାଲ।
ଲେଙ୍କାବାବୁ, ଆପଣ ଖାଲି ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ କରୁଛି। ମୁଁ ନନ୍ଦିନୀର କାମ ପ୍ରେସର ଏତେ ବଢ଼େଇ ଦେବି ଯେ ତାକୁ ନିଶ୍ୱାସ ନେବା ପାଇଁ ବି ସମୟ ମିଳିବନି। ଆଉ ସେ ଯାହା ବି କାମ କରିବ ତାର କ୍ରେଡିଟ୍ ମୁଁ ନେବି। Just wait and watch.
Over confidence, over କନଫିଡେନ୍ସଟା ଆଦୌ ଭଲ ନୁହେଁ ଟ୍ୱିଙ୍କଲ ମ୍ୟାଡ଼ାମ୍, କାହିଁକିନା ସମୟ ତ କାହାର ନୁହେଁ ନା, କେତେବେଳେ କେଉଁ ପଟକୁ ଢଳିଯିବ ସେଇଟା କହିବା ମୁସ୍କିଲ।
ହେ ପ୍ରଭୁ, ଏ ଦୋକାନକୁ ସମସ୍ତଙ୍କ ନଜରରୁ ବଞ୍ଚେଇକି ରଖ ପ୍ରଭୁ। ଏ ଦୋକାନକୁ ଆଉ ମୋ ପରିବାରକୁ ତମ ନେତ ଘୋଡ଼େଇକି ରଖ। ଆମେ କେମିତି ଜଲ୍ଦି ଜଲ୍ଦି ସବୁ କରଜ ସୁଝେଇକି ଏ ଦୋକାନକୁ ଆମ ନାଁରେ କରିଦେବୁ, ଆଉ ନନ୍ଦିନୀର ବାପା ଏ ଦୋକାନରେ ମାଲିକ ହେଇ ବସିବା ପାଇଁ ଦେଖିବା ପାଇଁ ମୋ ଆଖି ତରସି ଗଲାଣି ପ୍ରଭୁ। ମୋ ଆଶା ଜଲ୍ଦି ପୂରଣ କର, ଏତିକି କୃପା କର ପ୍ରଭୁ, ଏତିକି କୃପା କର। ହେଇଟି ଆମେ ଅଭାବ ଅସୁବିଧାରେ ପଡ଼ିଛେ ବୋଲି ଲୋକମାନେ ତାଙ୍କ ହାତର ଖେଳଣା ଭଳି ଆମକୁ ଭାବୁଛନ୍ତି। ଆମର ଆତ୍ମସମ୍ମାନ ଆଉ ସ୍ୱାଭିମାନକୁ ସେମାନେ ପଇସା ସାଙ୍ଗରେ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ତା ନ ହେଇଥିଲେ ରଘୁବାବୁ ଆମ ଝିଅର ଭାଗ୍ୟ ସହିତ ଏତେ ବଡ଼ ଖେଳ ଖେଳିବାକୁ ଚେଷ୍ଟା କରିନଥାନ୍ତେ। ମୁଁ ବି କେମିତିଆ ମୂର୍ଖ ଦେଖୁନ, ମୋ ଝିଅ ଭାଗ୍ୟରେ ମୁଁ ଖାଲି ଦୁଃଖ ଲେଖିଦେବାକୁ ଯାଉଥିଲି। ଛି, ଏସବୁ କରିବା ଆଗରୁ ମୁଁ ମରିଗଲିନି କାହିଁକି କେଜାଣି।
ଘରମଣି, ଏତେ ବ୍ୟସ୍ତ କାହିଁକି ହଉଛ? ଯାହା ହବାର ଥିଲା ହେଇସାରିଛି। ପୁରୁଣା କଥାକୁ ଧରି ବସିଲେ କେବଳ କଷ୍ଟ ଛଡ଼ା ଆଉ କିଛି ମିଳେନି। ଆଉ ଭଗବାନ ଆଉ ବିରାଜ ସାର୍ଙ୍କୁ ଧନ୍ୟବାଦ ଯେ ସେ ଆମ ଝିଅର ଜୀବନକୁ ଏତେ ବଡ଼ ଗୋଟେ ବିପଦରୁ ରକ୍ଷା କରିଦେଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଘଟଣାରୁ ରଘୁବାବୁଙ୍କ ପରି ଜଣେ ମାରାତ୍ମକ ଲୋକକୁ ଆମେ ଚିହ୍ନିବା ଶିଖିଗଲେ।
ଖାଲି ରଘୁବାବୁ ନୁହନ୍ତି, ସେ ରଞ୍ଜନାକୁ କମ୍ କି? ସେ ତ ଏବେ ବି ଭାବୁଛି ତା ଭାଇ ଯାହା କରୁଥିଲା ସବୁ ଠିକ୍ କରୁଥିଲା, ଆଉ ସେ ବାହାଘର ଭାଙ୍ଗିଗଲା ବୋଲି ସେ ଆମକୁ ହିଁ ଦୋଷ ଦଉଛି। ଆଉ ସିଏ ନନ୍ଦିନୀକୁ ଆଉ ମତେ ଦେଖେଇ ଦେଖେଇ ଏତେ କଥା କହୁଛି ଯେ ମୁଁ ଜମା ସହିପାରୁନି। ମତେ ବହୁତ ଖରାପ ଲାଗୁଛି।
ମୁଁ ବୁଝିପାରୁଛି ଘରମଣି, ବେଳେବେଳେ ମଣିଷକୁ ସ୍ୱାର୍ଥ ଆଉ ଲୋଭ ଏମିତି ଅନ୍ଧ କରିଦିଏ ଯେ ସେ ତାର ମାନବିକତା ଆଉ ଆତ୍ମସମ୍ମାନର ମୂଲ୍ୟ ଏକଦମ ଭୁଲିଯାଏ। ଆଉ ଏବେ ରଘୁବାବୁ ଆଉ ରଞ୍ଜନାର ଅବସ୍ଥା ଠିକ ସେଇଆ ହେଇଛି। ଆଉ ସେମାନେ କେବଳ ଔଷଧ ରାଗରେ ତାଟିଆ ହିଁ କାମୁଡୁଛନ୍ତି। ହେଲେ ସେମାନଙ୍କ କଥାକୁ ନେଇକି ତମେ ଏତେ ବ୍ୟସ୍ତ ହୁଅନି ଘରମଣି। ଜୀବନରେ କେବେ ଆମେ କାହାରି ଅନିଷ୍ଟ କରିନେ, ତେଣୁ ଭଗବାନ ଆମର କେବେ ବି ଅନିଷ୍ଟ ହେବାକୁ ଦେବେନି। ଆଉ ଯଦି ବି କେହି କେବେ ଆମର ଅନିଷ୍ଟ କରିବାକୁ ଚିନ୍ତା କରେ, ସେତେବେଳେ ବିରାଜ ସାର୍ଙ୍କ ଭଳିଆ ଲୋକ ଆସି ଦେବଦୂତ ସାଜି ଆମକୁ ସେଥିରୁ ରକ୍ଷା କରିବେ। ସମୟକୁ ଠିକ ହବା ପାଇଁ ସମୟ ଲାଗେ ଘରମଣି। ଏ ସମୟ ସହ ଖରାପ ସମୟ ଆପେ ଆପେ ଚାଲିଯିବ ଆଉ ସବୁ କିଛି ଠିକ ହେଇଯିବ। ସେତେବେଳେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧର, ନିଜ ଉପରେ ଆଉ ଭଗବାନଙ୍କ ଉପରେ ଭରସା ରଖ। ଖାଲି ମୁଣ୍ଡ ଟୁଙ୍ଗାରିଲେ ହବନି ଘରମଣି। ସେଇଥିପାଇଁ ତ ସବୁବେଳେ ମୁଁ ତମକୁ କହେ, ତମେ ହସିଲେ ବହୁତ ସୁନ୍ଦର ଦେଖାଯାଅ। ପ୍ଲିଜ ଟିକେ ହସିଦିଅ ନା।
ତମେ ବି ନା ଏ ଦୋକାନ ଆଗରେ ଏମିତିଆ କଥାବାର୍ତ୍ତା କରିବ।
ମୁଁ ଠିକ୍ ଅଛି ଏଫଏମ୍, ତମେ ବ୍ୟସ୍ତ ହୁଅନି, ଯାଅ।
ଠିକ୍ ଅଛି ମ୍ୟାଡ଼ାମ୍।
Nandini, get up. ଆମ ବ୍ରାଣ୍ଡ ନନ୍ଦିତା ଶାଢ଼ୀରେ କୋଉ ଫ୍ୟାବ୍ରିକ୍ ୟୁଜ୍ ହୁଏ ତମେ ଜାଣିଛ? ଲିସନ୍ ନନ୍ଦିନୀ, କାଲି ତମର ପ୍ରେଜେଣ୍ଟେସନ୍ ଭଲ ହେଲା ସତ, but that was your luck. ତମ ଭାଗ୍ୟ ଭଲ ଥିଲା, ସେଇଥିପାଇଁ ପ୍ରେଜେଣ୍ଟେସନ୍ ଭଲ ହେଲା। ତା ପାଇଁ ନିଜକୁ କ୍ରେଡିଟ୍ ଦିଅନି। ଭାବି ଦିଅନି ଯେ ତମେ ବହୁତ ବଡ଼ କାମଟେ କରିଦେଇଛ। ତମେ କିଛି କରିନ। ଶାଢ଼ୀ ବିଷୟରେ କିଛି ତ ଜାଣ, ତା ଉପରେ କିଛି ତ ରିସର୍ଚ୍ଚ କର। ସେଇଟା ବି ମୁଁ ତମକୁ କହିବି, ତମେ ଜାଣିନ?
ସରି ମ୍ୟାଡ଼ାମ୍।
ଖାଲି ସରି କହିଦେଲେ ହବନି, କାମରେ କରିକି ଦେଖାଅ।
ୟେସ୍ ମ୍ୟାଡ଼ାମ୍, ମୁଁ ଏବେଠୁ ରିସର୍ଚ୍ଚ ଆରମ୍ଭ କରିଦେବି।
ବେଟର।
ନନ୍ଦିତା ଶାଢ଼ୀ ବିଷୟରେ ତ ମୋତେ ଟିକେ ବି ନଲେଜ ନାହିଁ। ଏବେ ମୁଁ ରିସର୍ଚ୍ଚ କେମିତି ଆରମ୍ଭ କରିବି? ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ତ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଦେଲେ, ହେଲେ ମୁଁ ଏ କାମ କରିବି କେମିତି?